ସମସ୍ତ କର୍ମକର୍ତ୍ତା, ଆମ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଦୁଇ ପଦରେ କହିବା ପାଇଁ ଚାହେଁ, ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ନବୀନ ବାବୁ ଶାସନ କ୍ଷମତାକୁ ଆସିଲେ, ସେତେବେଳେ ଯୋଉ ପ୍ରକାରର ପରିସ୍ଥିତି ଥିଲା ସାରା ଓଡିଶାରେ।
ନିର୍ବାଚନ ଦୁଃଖ ସୁଖର ସାଥୀ ସୁଶାନ୍ତ ରାଉତ ଜିନ୍ଦାବାଦ। ବର୍ତ୍ତମାନ ଆମେ ଯାହାଙ୍କୁ ଅପେକ୍ଷା କରିଥିଲୁ, ଉତ୍ତର ନିର୍ବାଚନ ମଣ୍ଡଳୀ ଆମର ଅତି ଆଦରର ସୁଶାନ୍ତ ଭାଇ ବିଧାୟକ, ଯିଏକି ସବୁ ଦୁଃଖ ସୁଖରେ ସମସ୍ତଙ୍କ ଘରେ ପହଞ୍ଚି ପାରୁଛନ୍ତି, ଏକ ନମ୍ବର କରୁଛନ୍ତି। ମୁଁ ସେ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କ
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମର ସର୍ବୋଚ୍ଚ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଓଡିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଇଏ ପଦଯାତ୍ରା ଆରମ୍ଭ ହେଇଛି। ଆଜି ସକାଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ପଦଯାତ୍ରା ଆରମ୍ଭ ହେଇଥିଲା ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ସମସ୍ତଙ୍କର ପ୍ରିୟ ନେତା ଆସି ପହଞ୍ଚିଥିଲେ, ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ଇଏ ପଦଯାତ୍ରା ଆପଣମାନେ ସମସ୍ତେ ଜାଣିଛନ୍ତି, 2 ତାରିଖରୁ ଆରମ୍ଭ ହେଇ ପ୍ରତିବର୍ଷ ଭଳି ଇଏ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଇଏ ଚାଲିଥାଏ। କିନ୍ତୁ ଏ ବର୍ଷ ମଧ୍ୟ ଆମର ଇଏ 2 ତାରିଖରୁ ଆରମ୍ଭ ହେଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଥରେ ପୂଜା ଯେହେତୁ ଅଛି, ଦୁର୍ଗା ପୂଜା ଅବସରରେ ତାକୁ ନ ହେଇ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର 21 ତାରିଖରୁ ପୁଣି 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସହିତ ଆମର ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଅକ୍ଟୋବର 9 ତାରିଖରୁ ଆରମ୍ଭ ହେଇ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଏଇଭଳିଆ ଆମର କାର୍ଯ୍ୟକ୍ରମ ଦଳ ତରଫରୁ ରହିଛି। କିନ୍ତୁ ସବୁଠାରୁ ବଡ କଥା, ଆଜିର ଇଏ କାର୍ଯ୍ୟକ୍ରମ ଯୋଉ ଆରମ୍ଭ ହେଇଛି, ଆମର ସମସ୍ତଙ୍କର କର୍ତ୍ତବ୍ୟ, ଯେମିତି ବିଗତ ଦିନରେ ଆମେ ଯେମିତି ସମସ୍ତ ପରିବାର ପାଖକୁ ପହଞ୍ଚେ, ଆମ ସେତେବେଳେ ଆମର ସରକାର ଥିଲା, ଆମେ ଲୋକଙ୍କ ପାଖକୁ ଯାଇ ଆମର ସେତେବେଳେ କାର୍ଯ୍ୟ ଯାହା ଯାହା ଆମର ସେତେବେଳର ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯୋଉ ଯୋଉ କାର୍ଯ୍ୟ କରିଥିଲେ, ଆମେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚଉଥିଲେ। ସେମିତି ଏ ବର୍ଷ କିନ୍ତୁ ଆମେ ବିରୋଧୀ ଦଳ ଭାବରେ ବସିଛେ, ଆମର କାର୍ଯ୍ୟଶୈଳୀ ନିଶ୍ଚିନ୍ତ ଟିକେ ଅଲଗା ହବ। ସେଥିରେ ଆମେ ଆମର ସରକାରଙ୍କର ଗୁଣଗାନ ଯାହା ହେଇଛି ବା ଯେମିତି ସାଧାରଣ ଲୋକ ଯେମିତି ଉପକାର ପାଉଥିଲେ ଆମ ସରକାରଙ୍କ ସମୟରେ, ସେ ସବୁକୁ ପହଞ୍ଚାଇବା ସହିତ ଏ ସରକାର, ବର୍ତ୍ତମାନର ସରକାର ଯୋଉ ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର ଯୋଉ କାର୍ଯ୍ୟ କରିଛନ୍ତି ଗତ 100 ଦିନ ଭିତରେ, ସେ ତାଙ୍କ ରିପୋର୍ଟ କାର୍ଡ ମଧ୍ୟ ଦେଇଛନ୍ତି। ସେ ରିପୋର୍ଟ କାର୍ଡ ମାଧ୍ୟମରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ସେ କଣ କରିଛନ୍ତି ଏବଂ କଣ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆସିବା ପୂର୍ବରୁ। ତାଙ୍କର ନିର୍ବାଚନ ଇସ୍ତାହାରରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ସୁଭଦ୍ରା ଯୋଜନାରେ ଆମେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦବୁ, ସେ ବିଷୟରେ ତ ସମସ୍ତେ ଅବଗତ କରିସାରିଲେଣି। କିନ୍ତୁ ତା ଭିତରେ ବି 50,000 ଟଙ୍କା ଲେଖାଏଁ ଦବୁ ପ୍ରତ୍ୟେକ ପରିବାରଙ୍କୁ ଯୋଉ କହିଥିଲେ, ପ୍ରତ୍ୟେକ ମହିଳାଙ୍କୁ, ସେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ପ୍ରତ୍ୟେକ ପରିବାର ଏ ବିଷୟରେ ଅବଗତ ଅଛନ୍ତି ଯେ ସିଏ 50,000 ଟଙ୍କା ଦେବେ କଣ, 10,000 ଟଙ୍କା ଲେଖାଏଁ ଦେବେ ପ୍ରତି ବର୍ଷ, ଦିଟା କିସ୍ତିରେ 5,000 5,000 କରି। କିନ୍ତୁ ବର୍ତ୍ତମାନ 5,000 ଟଙ୍କା ଦେଇଛନ୍ତି, ଆଉ ଦେଇନାହାନ୍ତି। ତ ସେଇ ହିସାବରେ 10,000 ଟଙ୍କା ହେଲା ବେଳକୁ 5 ବର୍ଷରେ 50, ସେ କହିଥିଲେ ଏକାଥରକରେ ଦବୁ, ତାପରେ ପୁଣି ଆସିଲା 2 ବର୍ଷରେ ଦବୁ, ତାପରେ ଏବେ ଆସିଗଲା ଫାଇନାଲ 50 5 ବର୍ଷରେ ଦବୁ ବୋଲି କହିଥିଲେ। ତାକୁ ବି ମଧ୍ୟ ସିଏ ବର୍ତ୍ତମାନ ସେ କଥାକୁ ଉଠଉ ହିଁ ନାହାନ୍ତି। ଏମିତି ଅନେକ କଥା ଅଛି ଯୋଉ କଥାକୁ ଆମେ ଲୋକଙ୍କ ପାଖରେ ନେଇକି ଯିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ସେ ବିଷୟରେ ଅବଗତ କରାଇବା। କିନ୍ତୁ ଆମ ସରକାର ବି ସମୟରେ ଯୋଉ ସାଧାରଣ ଲୋକଟିଏ ଯୋଉ ଯୋଉ ସୁବିଧା ପାଉଥିଲା, ସେ ବସ୍ତି ବାସିନ୍ଦା ଭାଇମାନେ ହୁଅନ୍ତୁ ବା ସାଧାରଣ ଲୋକଟେ ହଉଥାଉ, ଆମର ଜାଣିଥିବେ ଆପଣମାନେ ସମସ୍ତେ, ଆମର ମେଟ୍ରୋ ରେଲ ଗାଡି ପାଇଁ, ମେଟ୍ରୋ ଗାଡି ପାଇଁ ମଧ୍ୟ ଆମର ଏଠି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଜାନୁଆରୀ 1ରେ 2024ରେ, ସେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଏ କଥା ବି ସମସ୍ତେ ଜାଣିବା ଦରକାର ଯେ ସେ କାର୍ଯ୍ୟ ଆରମ୍ଭ ହେଇଯାଇଛି। 6,000 କୋଟି ଟଙ୍କାର ବଜେଟ ରଖିଥିଲେ ସେତେବେଳେ ଏବଂ ଦେଇଥିଲେ ମଧ୍ୟ 6,000 କୋଟି ଟଙ୍କା, ସେ ବିଷୟରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏମିତି ସେମିତି ବସ୍ତି ବାସିନ୍ଦା ଭାଇମାନଙ୍କୁ ପଟ୍ଟା ଦେବା ସହିତ ଘର ବି ଦେଇଛନ୍ତି। ଘର ବି ଲୋକ ଆଜି ଆମର ନିର୍ବାଚନ ମଣ୍ଡଳୀରେ, ଉତ୍ତର ନିର୍ବାଚନ ମଣ୍ଡଳୀରେ ବୁଦ୍ଧ ବିହାର କୁହନ୍ତୁ, ନୀଳମାଧବ ନଗର କୁହନ୍ତୁ, ସବୁଠି ଲୋକମାନେ ଘର ପାଇଛନ୍ତି। ଏସବୁ ବିଷୟରେ ଲୋକମାନେ ଜାଣିଛନ୍ତି। ଆହୁରି ଆମେ ତାଙ୍କୁ ଜଣାଇବା, ତା ସହିତ ଏଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା। ଆଗାମୀ ଦିନରେ ଆମର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ପଞ୍ଚାୟତରେ ଇଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଲୋକମାନଙ୍କ ପାଖରେ ଯାଇ ଏ ବିଷୟରେ ଆମେ ସମସ୍ତଙ୍କୁ ଜଣେଇବା। ଏହା ହିଁ ଆମର ଏଠାରେ ଆଜି ସଂକଳ୍ପ ରହୁ ଏବଂ ସମସ୍ତେ ଆମେ ଏକଜୁଟ ହେଇ ରହିବା। ଆମର ପ୍ରିୟ ନେତାଙ୍କର ଯୋଉ ନୀତି ଆଦର୍ଶ, ସେ ନୀତି ଆଦର୍ଶକୁ ନେଇ ଆମେ ଆଗକୁ ଯିବା। ଧନ୍ୟବାଦ।
ଆମ ଉତ୍ତର ନିର୍ବାଚନ ମଣ୍ଡଳ ପଦଯାତ୍ରାରେ ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ମୋ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ମା ମାଉସୀ ମାନଙ୍କୁ, ଯୋଉମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହା ଲାଗି ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାହା ସହିତ ଉପସ୍ଥିତ ଥିବା ମୋର ସମସ୍ତ ମାନ୍ୟଗଣ୍ୟ ଅତିଥି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଯାହା ମୋର ବିଭିନ୍ନ ବକ୍ତାମାନେ କହିସାରିଲେଣି ଯେ କଣ 24 ବର୍ଷ ଆମେ କଣ କାମ କରିଛୁ ଆଉ
ରଖି କଣ୍ଟ୍ରାକ୍ଟର ରହିଯା, କଣ୍ଟ୍ରାକ୍ଟର ଦି ଜଣ
ଯେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ କଣ କାମ କରିଛନ୍ତି, ଆଉ ବର୍ତ୍ତମାନ ଯୋଉ ଆସିଛନ୍ତି ଯୋଉ ସରକାର, ବିଜେପି ସରକାର 100 ଦିନ ଭିତରେ କଣ କାମ କରିଛନ୍ତି ଆଉ କଣ ପ୍ରତିଶ୍ରୁତି ଦେଇଥିଲେ, କଣ ପାଳନ କରିଛନ୍ତି। ସମସ୍ତେ କହିଲେ ସୁଭଦ୍ରା କଥା ଯେ 50,000 ଦେବୁ, ମାନ୍ୟର ଉପମୁଖ୍ୟମନ୍ତ୍ରୀ ତାଙ୍କର କହିଥିଲୁ 50,000 ଦେଲୁ, କିନ୍ତୁ କଣ କହିଥିଲୁ କେମିତି ଦେଲୁ ସେଇଟା କହିଲେନି। 50,000 କହିଥିଲେ ବର୍ଷକରେ ଦେବେ, କିନ୍ତୁ ଦେଲେ 5 ବର୍ଷରେ। ଭତ୍ତା କହିଥିଲେ ଯେ ସମସ୍ତଙ୍କୁ ଆମେ 3000 ଟଙ୍କା ଭତ୍ତା କରିବୁ, କିନ୍ତୁ ଯେବେ ଦେଖି ସାରିଲେ କହିଲା ଯେ ଯୋଉମାନେ 80 ବର୍ଷରୁ ଅଧିକ ହେଇଥିବ ଆଉ 85 ବର୍ଷରୁ ଅଧିକ ହ୍ୟାଣ୍ଡିକ୍ୟାପ ତାଙ୍କୁ 3000 ଦେବୁ। ସେଇ ଯୋଉ 3000 ଟଙ୍କା 80 ବର୍ଷ ଅଧିକ ହେଇଥିବ, 80 ବର୍ଷ ଅଧିକ ବହୁତ ଲୋକ ବି ଅଛନ୍ତି। ବର୍ତ୍ତମାନ 100 ଦିନ ହେଇଗଲାଣି, ତା ମାନେ ଲୋକ 4 ଥର ଭତ୍ତା ପାଇସାରିଲେଣି, ସେଇଟା ବି ବର୍ତ୍ତମାନ ଯାଏଁ ଲିଷ୍ଟେଡ ବି ହେଇନି ଯେ କୋଉମାନେ 3000 ପାଇବା ପାଇଁ ଯୋଗ୍ୟ। ସେଥିପାଇଁ ବହୁତ ଜିନିଷ କହିଛନ୍ତି, କଣ କରୁଛନ୍ତି ସାର୍ ସମୟ ହିଁ କହିବ। ଆଉ ଆମେ କଣ କରିଛୁ ବର୍ତ୍ତମାନ ଲୋକ ତାକୁ ତର୍ଜମା କରୁଛନ୍ତି ଯେ ନବୀନ ବାବୁ ଥିଲେ କଣ କରିଛନ୍ତି। ଏଇ ପାଖରେ ମୋର ବସ୍ତିର ସବୁ ଭାଇ ଭଉଣୀ ଅଛନ୍ତି, କଲୋନୀର ମା ମାଉସୀ ଭାଇ ଭଉଣୀ ଅଛନ୍ତି, ସବୁ ରାସ୍ତାଘାଟ ଦେଖନ୍ତୁ, ପାର୍କ ଦେଖନ୍ତୁ, ଆପଣଙ୍କର ଡେ କେୟାର ସେଣ୍ଟର ଦେଖନ୍ତୁ, ଆପଣ ଫ୍ରି ହଲ୍ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଯାହା ନବୀନ ବାବୁ କହିଥିଲେ ପ୍ରତ୍ୟେକ ଜିନିଷରେ କିଛି ନା କିଛି କାମ କରିଛନ୍ତି ଆଉ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା ବି କରିଛନ୍ତି। ଆପଣମାନଙ୍କୁ ସମସ୍ତେ ପଟ୍ଟା ଦେଇଛନ୍ତି। ମୁଁ ବିଗତ ଦିନରେ ବି ମିଟିଂରେ କହିଥିଲି, ଯୋଉ ପଟ୍ଟା ପାଇଛନ୍ତି ମୋ ଲୋକମାନଙ୍କୁ ସ୍ଥାୟିତ୍ୱ କରିବା ଦାୟିତ୍ୱ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆଜି ଆମର ପଦଯାତ୍ରା ଆରମ୍ଭ ହେଇଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର 27 ନମ୍ବର ୱାର୍ଡରେ କର୍ପୋରେଟର ଏବଂ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ସମସ୍ତ ବରିଷ୍ଠ ନେତାମାନେ, ସମସ୍ତ ନେତୃମଣ୍ଡଳୀ ଆସି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଏ କାର୍ଯ୍ୟ ଆମର ଆଜି ବର୍ତ୍ତମାନ ଶେଷ ହେଇଛି। ଏବଂ ସମସ୍ତଙ୍କର ଗୋଟିଏ ସଂକଳ୍ପ, ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ହେଇଛି ତାକୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ବର୍ତ୍ତମାନର ସରକାର ଯୋଉ 100 ଦିନରେ ଯୋଉ ଡେଙ୍ଗୁରା ପିଟୁଛନ୍ତି, ଆମେ ସବୁ କାର୍ଯ୍ୟ କରିଦେଇ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି, ସେଥିପାଇଁ ଆମେ ସେ ସବୁ କାର୍ଯ୍ୟକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇବୁ। ଏହା ହିଁ ଆମର ସଂକଳ୍ପ ଏଠି ଆଜି ହେଇଛି।
ବିଜେପି ତ କହୁଛି 100 ଦିନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପୂରଣ କରିଛନ୍ତି, ଆପଣ କେମିତି ମନା କରିପାରିବେ କରିନାହାନ୍ତି?
ଆପଣ ମାନେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରକୃତ ସତ୍ୟ କଣ, ସେ ବିଷୟରେ ଆଉ ବେଶୀ ଦୋହରାନ୍ତୁନି। ଆପଣ ଜାଣିଛନ୍ତି, ଦିନ ତମାମ ଏ ବିଷୟରେ ଆଲୋଚନା ହେଇଛି, ଆପଣ ମାନେ ଜାଣିଛନ୍ତି।
ଆଜି ବରଗଡ଼ ନେତାଜୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ଉଦ୍ବୋଧନ କଲେ?
ଗୋଟିଏ ଯେମିତି ଥିଲା କଥା ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କହିଛନ୍ତି ଯେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସହିତ ରୁହନ୍ତୁ। ଯେତେବେଳେ ବି ସିଏ ଆମେ ଯେତେବେଳେ ବି ଯେତିକି ବିଧାୟକ ମାନେ ଆସୁ ବା କୌଣସି ପଦପଦବୀରେ ଥିବା ଲୋକମାନେ ଯେତେବେଳେ ଆସନ୍ତି, ସେ ସଦାବେଳେ କୁହନ୍ତି ଆମର ସବୁଠାରୁ ବଡ ଲକ୍ଷ୍ୟ ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କ ସମସ୍ୟା ସହିତ ଜଡିତ ହେଇକି ରହିବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ଏବଂ ଆମେ ସେଇଟା ହିଁ କରି ଚାଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଲୋକମାନଙ୍କ ସହିତ ରହିଛୁ।